ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷାରେ ହୋଇପାରେ ଅନଲାଇନ୍ ଖାତା ଦେଖା। କଳା ବିଭାଗ ପାଇଁ ପ୍ରସ୍ତୁତି କରାଯାଉଛି। ତେବେ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ଅନୁମୋଦନ ହେଲେ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସମୟ ଅବଧି ଭିତରେ ଖାତା ଦେଖା ହୋଇପାରିବ, ଏଥିପାଇଁ ବିଭାଗ ଯୋଜନା କରୁଛି, ପ୍ରସ୍ତାବ ଯାଇଛି। ଆପ୍ରୁଭାଲ ମିଳିଲେ କାର୍ଯ୍ୟକାରୀ ହେବ। ପରୀକ୍ଷା ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ଏହି ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିଶ୍ଚୟ ଆପଣମାନେ ଜାଣିଥିବେ ଯେ ଆମେ ଗତଥର ବି ଯେଉଁ HSC exam ହେଇଥିଲା, HSC ଏକ୍ଜାମ୍ରେ ଆମେ ଗତଥର ବି ଆମର AI କ୍ୟାମେରା ସବୁ ଲାଗିଥିଲା, ଯାହାଫଳରେ ଗତଥର ସ୍ୱଚ୍ଛତାର ସହିତ ଏକ୍ଜାମ୍ ବି ସରିଛି ଏବଂ କୌଣସି ପ୍ରକାର ସେଥିରେ ଯେମିତି କୋଶ୍ଚିନ୍ ଲିକ୍ କଥା ହଉ, ଏସବୁ ହେଇପାରିନାହିଁ। ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଲା, କୌଣସି ଛାତ୍ରଛାତ୍ରୀ ମାଲ ପ୍ରାକ୍ଟିସ୍ ଏସବୁ ବି କରିନାହାନ୍ତି, ଏସବୁ ଧରାଯାଇଛି। ନିଶ୍ଚୟ +2 ପାଇଁ ବି ଯେତେବେଳେ AI କ୍ୟାମେରାର ବ୍ୟବହାର କରାଯିବ, ନିଶ୍ଚୟ ଏଥିରେ ବି ରୋକ ଲାଗିବ, କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ କି କେହି ବି ଛାତ୍ରଛାତ୍ରୀ କରିପାରିବେ ନାହିଁ, ଯିଏ ବି କରିବେ ସେ ବି ଧରା ପଡ଼ିବେ। ତେଣୁ AI କ୍ୟାମେରା ଦ୍ୱାରା ନିଶ୍ଚୟ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇପାରିବ, ତାର ବ୍ୟବସ୍ଥା ବିଭାଗ କରିବ।